ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ welcome କରୁଛି ମୁଁ ଲିଜା। ଆଜି ପବିତ୍ର କୁମାର ପୂର୍ନିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖୁଛନ୍ତି ଏବେ ମେହେନ୍ଦି ଲଗା ଚାଲିଛି ଯେ କୁମାର ପୂର୍ନିମା ସମୟରେ ଝିଅମାନେ, ଅବିବାହିତ ଝିଅମାନେ ଏଇ ଉପବାସ କରନ୍ତି ଏବଂ ସେମାନେ ହାତରେ ମେହେନ୍ଦି ଲଗାନ୍ତି। ପ୍ରାୟ କୁମାର ପୂର୍ନିମା ଯେଉଁଦିନ ଥାଏ ତା ପୂର୍ବଦିନ ରାତିରେ କିମ୍ବା ତା ପରଦିନ ସକାଳେ ସେମାନେ ମେହେନ୍ଦି ଲଗେଇକି ହାତକୁ ସଜେଇକି ରଖିଥାନ୍ତି। ଆଉ ତାପରେ ସେମାନେ ଏଇ ଦିନଟାକୁ ପ୍ରାୟ ଫାଷ୍ଟିଂ ରଖନ୍ତି। ଉଷୁନା କିମ୍ବା ଆମିଷ ସେମାନେ ଖାଆନ୍ତି ନାହିଁ। ଅରୁଆ, ଯେକୌଣସି ଅରୁଆ ଭାତ ହଉ, ଖିଚିଡ଼ି, ବିନା ପିଆଜ ରସୁଣରେ ସେମାନେ ଦିନଟା ଖାଇକି ସେମାନେ ରହିଥାନ୍ତି।
କୋଉଠି କରିବୁ? ତଳକୁ ଯିବୁ ନା?
କୁମାର ପୂର୍ନିମା ପାଇଁ ଆବଶ୍ୟକ ରହିଥାଏ ଖଇ, ଛେନା, କଦଳୀ, ଜହ୍ନିର ମଧ୍ୟ ଘୋଡ଼ା କରାଯାଇଥାଏ ଏବଂ ସେଇଦିନ ଗଜଲକ୍ଷ୍ମୀଙ୍କ ପୂଜା ହେଇଥାଏ।
ଏଇଦିନ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ହେଇଥାଏ। ସେଥିପାଇଁ ମାର୍କେଟରେ ନଡ଼ିଆ ଏବଂ ପୂଜା ସାମଗ୍ରୀ।
ସେଥିପାଇଁ ମାର୍କେଟରେ ସବୁ ପ୍ରକାର ପୂଜା ସାମଗ୍ରୀ ମିଳିଥାଏ।
ଦି ହାତରେ ନେଇକି ଚାଲ, ସେ ଚଉରା ପାଖକୁ ଚାଲ। ଛିଡ଼ା ହେଲୁ, ମତେ ଟିକେ ଅନେଇକି ଦେଲୁ। ଚଉରା ପାଖରେ ହିଁ ଚଉରା ସେଠି ବା ସଜା ହେଇଛି। ଯା ଆଣିବୁ, ଯା ଚାନ୍ଦଟା ଆଣିବୁ ଯା। ଅନେଇଲୁ, ଅନେଇଲୁ, ଅନେଇଲୁ ମତେ। ଏଇଠି ଛିଡ଼ା, ସେଇଠି ଛିଡ଼ା ହେଲୁ, ସେ ଯୋଉ ଇୟା ପାଖରେ, ମାନେ ସେ ଫ୍ଲାୱାର ପାଖରେ ଛିଡ଼ା, ଫ୍ଲାୱାର ପାଖରେ, ଏଇ ଫ୍ଲାୱାର ପାଖରେ ଛିଡ଼ା, ଏଇ ଫ୍ଲାୱାର ପାଖରେ। ଆଉ ଗୋଟେ ଫୁଲ ନେଇକି ସେ ପାଖରେ ପକା। ହଁ, ଭେରି ଗୁଡ୍। ଆଉ ମନ୍ଦାର ଫୁଲ ନେଇକି ମାନେ ଚଉରା ଉପରେ ରଖ। ମନ୍ଦାର ଫୁଲ, ହଁ, ଚଉରା ଉପରେ ସେଠି ରଖ। ନା, ସେଇଠି ରଖ, ଶାଢ଼ୀ ଉପରେ। ନା ନା, ଏଇଠି ଏଇଠି। ଖସି ଜହ୍ନିକୁ ସେମାନେ ଘୋଡ଼ା କରନ୍ତି। ହଁ, ଛିଡ଼ା କରେ। ଆଉ ଗୋଟେ ଗୋଟେ ଆଣି ଛିଡ଼ା କରା। ହୁଁ। ହୁଁ। କରିଦେ। ତୋର ମନେ ନାହିଁ? ଆଗଥର ବୋଉ କରେଇଥିଲା, ମନେ ନାହିଁ?
ନା, ମୁଁ ତ ସବୁ ଏଇ କର, ସେ କର, ସେ
ହଁ, ସେ କହୁଥିଲ।
ସେ ଏକୁଟିଆ ଜାଣିପାରୁନି ଆଉ ଛୁଆ।
କୁଆଁର ପୁନେଇ ଜହ୍ନ ଲୋ ବଉଳ, କୁଆଁର ପୁନେଇ ଜହ୍ନ, କୁଆଁର ପୁନେଇ ଜହ୍ନ ଲୋ ବଉଳ।
ହୁଁ, ବୁଲା। ହୁଁ।
ହଁ, ଏପଟ ଟିକେ ପକା।
ମାର୍ଜନ କଲା ସେଇଟା ପକା।
ହଁ, ବୁଲେଇ ଦେବେ, ପାଣି ବୁଲା ଦେ।
ସେଇଠି ପାଣି ପକା। ବାସ୍।
ହଁ, ଛାଡ଼। ଏବେ ଗୁଆ ଧରିକି ଆଞ୍ଜୁଳା ଟେକ। ତିନି ତିନି ଥର ତା ହାତରେ ଦେବେ। ଦେଖ ଦେଖ, ଜହ୍ନକୁ ଦେଖିକି କର, ଜହ୍ନକୁ ଡାକି। ହୁଁ, ଏବେ ରଖିଦେ ସେଇଠି, ଏଠି ରଖିଦେ।